ଆସନ୍ତା ଡିସେମ୍ବର ୯ରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚକୁ ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବାକୁ ଗୁରୁତ୍ବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବେ ଆୟୋଜନ କରିବା ପାଇଁ ଓସିଏ ଆଉ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମ୍ୟାଚ୍ ପ୍ରତି ସମଗ୍ର ଦେଶ ଆଉ ବିଶ୍ୱର ନଜର ରହିବ। ଏହା ତ୍ରୁଟିଶୂନ୍ୟ ଭାବେ ପରିଚାଳିତ ହେଲେ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ। ଭିଡ଼ ନିୟନ୍ତ୍ରଣ, ଟିକେଟ୍ ବିକ୍ରି, ଜରୁରୀ ଚିକିତ୍ସା ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟଗୁଡ଼ିକୁ ଉପଯୁକ୍ତ ଭାବେ ତଦାରଖ କରି ନିର୍ଭୁଲ ଭାବେ ପରିଚାଳନା କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମ୍ୟାଚ୍ ସମୟରେ ନିରନ୍ତର ଲାଇଟିଂ ବ୍ୟବସ୍ଥା ପାଇଁ ଅଧିକ ଜେନସେଟ୍ ଅଣାଯାଇଥିବା ବେଳେ ଏହାର ମନିଟରିଂ ପାଇଁ ନୂଆ ସଫ୍ଟୱେୟାର ମଧ୍ୟ ଇନଷ୍ଟଲ କରାଯାଇଛି। ପୂର୍ବରୁ ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ଏକାଧିକ ଥର ବାରବାଟୀ କଳଙ୍କ ମୁଣ୍ଡାଇଛି। ଗତ ଫେବୃଆରୀ ୯ ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ପ୍ରାୟ ଅଧଘଣ୍ଟା ଧରି ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଥିବାରୁ ଖେଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ବିଭ୍ରାଟ ଯୋଗୁଁ ବିବାଦ ଉପୁଜିଥିଲା। ପୂର୍ବରୁ 2015 ମସିହା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ ବି ବାରବାଟୀରେ ଘଟିଥିଲା ଅଭାବନୀୟ ଘଟଣା। ଭାରତ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ଫ୍ୟାନ୍ସମାନେ ରାଗି ଯାଇଥିଲେ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ମାଡ଼ କରିଥିଲେ ଦର୍ଶକ। ବୋତଲ ମାଡ଼ ଘଟଣାକୁ ନେଇ ଓସିଏ ବିବାଦ ଘେରକୁ ଆସିଥିଲା। ଏଥିଯୋଗୁଁ ପ୍ରାୟ 2 ବର୍ଷ ଧରି ବାରବାଟୀକୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ମିଳିନଥିଲା। ଏ ଦୁଇଟି ଘଟଣା ବାରବାଟୀକୁ ଲଜ୍ଜିତ କରିଥିଲା ଜାତୀୟ ସ୍ତରରେ। ଏଣୁ ଚଳିତ ଥର ଯେଭଳି ପୂର୍ବ ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗତ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ କେବଳ ଓଡ଼ିଶାକୁ, ଭାରତ ନୁହେଁ, ବିଶ୍ୱ ଦରବାରରେ ଲଜ୍ଜିତ କରିଥିଲା ଏବଂ ତାର ପୁନରାବୃତ୍ତି ନ ହୁଏ, କୌଣସି ଅଘଟଣ ନ ଘଟେ, ପାଣି ବୋତଲ ଫୋପଡ଼ା କଥା ବି ଆମେ ଏକ୍ଜାମ୍ପଲ ହିସାବରେ ନେଇପାରିବା, ତାକୁ ନଜରରେ ରଖି, ତାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ହେବାକୁ ଯାଉଛି ଡିସେମ୍ବର ୯ରେ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ବାରବାଟୀରେ ଆସନ୍ତା ଡିସେମ୍ବର ୯ ତାରିଖରେ ଯେହେତୁ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷାରେ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କୁ ନେଇକି ସମୀକ୍ଷା ବୈଠକ କରାଯାଇଥିଲା ଏବଂ ଓସିଏ କର୍ତ୍ତୃପକ୍ଷ ମଧ୍ୟ ସାମିଲ ଥିଲେ। ତେବେ ତ୍ରୁଟି ଶୂନ୍ୟ ମ୍ୟାଚ୍ କିପରି କରାଯାଇପାରିବ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ବାରବାଟୀରେ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଗଲାଣି, କାହିଁକିନା ଗୋଟିଏ ମାସରୁ କମ୍ ରହିଛି ଏବଂ ଏକ ଆନ୍ତର୍ଜାତିକ ମ୍ୟାଚ୍ ଯେତେବେଳେ ବାରବାଟୀରେ ହେବ ସେ ନେଇ ସମୀକ୍ଷା ବିଭିନ୍ନ ପ୍ରସଙ୍ଗରେ କରାଯାଏ ଏବଂ କିପରି ମ୍ୟାଚ୍ଟିକୁ ଭଲ ଭାବେ ବା ସୁରୁଖୁରୁରେ କରାଯିବ ସେ ନେଇ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥାଏ। ତେବେ ଗତ ମ୍ୟାଚ୍ରେ ଯେଉଁ ଅଘଟଣ ଘଟିଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେତେବେଳେ ମ୍ୟାଚ୍ ଖେଳାଯାଉଥିଲା, ବିଶେଷ କରି ଫ୍ଲଡ୍ ଲାଇଟ୍ ଯେହେତୁ ପାଖାପାଖି 25 ମିନିଟ୍ ଧରି ବନ୍ଦ ରହିଥିଲା, ତାକୁ ନେଇକି ସାରା ଦେଶରେ ଓସିଏର ଛବି ଖରାପ ହେଇଥିଲା, ରାଜ୍ୟ ସରକାରଙ୍କ ଛବି ଖରାପ ହେଇଥିଲା। ତେଣୁକରି ମ୍ୟାଚ୍ ପରିଚାଳନାରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ବିଶେଷ କରି କହିଛନ୍ତି ଏବଂ ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ମ୍ୟାଚ୍ ଯେପରି ଆୟୋଜନ କରାଯିବ ସେଥିପାଇଁ ପ୍ରଶାସନିକ ସ୍ତରରେ ଯାହା ସହାୟତା ଆବଶ୍ୟକ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି କହିଛନ୍ତି ଏବଂ ଓସିଏ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି ଯେ ଯେକୌଣସି ତ୍ରୁଟି ଗତ ମ୍ୟାଚ୍ରେ ଦେଖାଯାଇଥିଲା ତାହା କିପରି ପୁନରାବୃତ୍ତି ନ ହେବ ଏବଂ ଯେଉଁ ଫ୍ଲଡ୍ ଲାଇଟ୍ର ଇସ୍ୟୁ ଥିଲା ବା ଫ୍ଲଡ୍ ଲାଇଟ୍ ଯେଉଁଭଳି ଭାବେ ବନ୍ଦ ହେଇଯାଇଥିଲା ସେଥିପାଇଁ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଜେନସେଟ୍ର ବ୍ୟାପକ ବ୍ୟବସ୍ଥା କରାଯାଇଛନ୍ତି ଏବଂ ପ୍ରତି ଲାଇଟ୍ ପାଇଁ ଦୁଇଟି ଜେନସେଟ୍ ରଖାଯାଇଛି। ଗୋଟିଏ ଜେନସେଟ୍ ଲାଗିବ ଏବଂ ଆଉ ଗୋଟିଏ ବ୍ୟାକଅପ୍ ସ୍ତରରେ ରହିବ ଏବଂ ଏହା ସହିତ ଲାଇଟିଂ ବ୍ୟବସ୍ଥା ଷ୍ଟାଡିୟମ ପୁରା ପରିସର ବା ଷ୍ଟାଡିୟମ ଆଖପାଖରେ ଲାଇଟିଂ ବ୍ୟବସ୍ଥା ସହିତ ଟିକେଟ ବିକ୍ରି ଯେପରି ସୁରୁଖୁରୁରେ କରାଯିବ, କାହିଁକିନା ଗତ ବର୍ଷ ମଧ୍ୟ ଟିକେଟ ବିକ୍ରି ସମୟରେ ଯେଉଁଭଳି ପୁଲିସର ବ୍ୟବସ୍ଥା ଥିଲା ତାକୁ ନେଇକି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ଯେଉଁ ଢଙ୍ଗରେ ପୁଲିସ ଆରେଞ୍ଜମେଣ୍ଟ କରିଥିଲା ଟିକେଟ ବିକ୍ରି ପାଇଁ ପ୍ରକ୍ରିୟା, ତାକୁ ନେଇକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଇ ଦୃଷ୍ଟିରୁ ହୁଏତ ଚଳିତ ବର୍ଷ ଯାହା ଖବର ରହିଛି ବା ଓସିଏ କର୍ତ୍ତୃପକ୍ଷ ଏ ବର୍ଷ ହୁଏତ ଅନଲାଇନରେ ଟିକେଟ ବିକ୍ରି ପାଇଁ ବିଶେଷ ଭାବେ ଗୁରୁତ୍ୱ ଦେଇପାରନ୍ତି ଅଫଲାଇନ ଅପେକ୍ଷା ଏବଂ ଯଦି ଅନଲାଇନରେ ଟିକେଟ ବିକ୍ରି କରାଯିବ ସେ ନେଇ କଣ ବ୍ୟବସ୍ଥା କରାଯିବ ସେ ନେଇ ହୁଏତ ପ୍ରକ୍ରିୟା ଖୁବ୍ ଶୀଘ୍ର ଓସିଏ ପକ୍ଷରୁ ଆରମ୍ଭ କରାଯିବ ଏବଂ ଏହା ସହିତ ଅନ୍ୟମାନଙ୍କ ଦର୍ଶକମାନେ ଯେପରି ଗ୍ୟାଲେରୀରେ ବସି ସୁରୁଖୁରୁରେ ମ୍ୟାଚ୍ ଦେଖିପାରିବେ ସେ ନେଇ ବ୍ୟବସ୍ଥା ଏବଂ ସୁରକ୍ଷାର ଫୁଲପ୍ରୁଫ ବ୍ୟବସ୍ଥା କିପରି କରାଯିବ ସେ ନେଇ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ଜରୁରୀ ଚିକିତ୍ସା ବ୍ୟବସ୍ଥା ବାରବାଟୀ ଷ୍ଟାଡିୟମରେ କିପରି କରାଯିବ ଯଦି ଆବଶ୍ୟକ ସ୍ଥଳେ, ତେଣୁ ସେ ନେଇ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସମସ୍ତ ବିଭାଗକୁ କହିଛନ୍ତି ଏବଂ ଓସିଏ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି ଯେକୌଣସି ଆବଶ୍ୟକତା ରାଜ୍ୟ ସରକାରଙ୍କ ପକ୍ଷରୁ ସହଜ ସହଯୋଗ ଆବଶ୍ୟକତା ରହିଛି ସେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। କାହିଁକିନା ଯେ ଗତ ମ୍ୟାଚ୍ ରେ ଯେଉଁ ଅଘଟଣ ଘଟିଥିଲା ଏହା ପୂର୍ବରୁ ମଧ୍ୟ ବାରବାଟୀରେ ବୋତଲ ଫିଙ୍ଗାକୁ ନେଇକି ମଧ୍ୟ ବାରବାଟୀ ବିବାଦ ଉପୁଜିଥିଲା ଏବଂ ଏହାକୁ ନେଇକି ମଧ୍ୟ ସାରା ଦେଶରେ ବାରବାଟୀ ବଦନାମ ହେଇଥିଲା। ତେଣୁ ଏ ସବୁ ଘଟଣାର ଯେପରି ପୁନରାବୃତ୍ତି ନ ଘଟିବ ଏବଂ ଯେହେତୁ ବାରବାଟୀରେ ଏକାଧିକ ମ୍ୟାଚ୍ ଆୟୋଜନ କରିବାର ଓସିଏର ଏକ୍ସପିରିଏନ୍ସ ରହିଛି ଏବଂ ପାଖାପାଖି 25ରୁ 30 ମ୍ୟାଚ୍ ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳି ଗଲାଣି, କିନ୍ତୁ ଗୋଟିଏ ଗୋଟିଏ ଦୁର୍ଘଟଣା ଯେତେବେଳେ ବାରବାଟୀରେ ଘଟିଛି, ଏହା କିପରି ପୁନରାବୃତ୍ତି ନ ହେବ ସେ ନେଇ ଓସିଏ କର୍ତ୍ତୃପକ୍ଷ ମଧ୍ୟ ସଜାଗ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି ସେଗୁଡ଼ିକୁ ମଧ୍ୟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ବୈଠକରେ ଆଜି ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ପୁଲିସ କର୍ତ୍ତୃପକ୍ଷ ରହିଥିଲେ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟର ଅଧିକାରୀ ରହିଥିଲେ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ରହିଥିଲେ, ହୋମ ସେକ୍ରେଟାରୀ ମଧ୍ୟ ରହିଥିଲେ, ପୁଲିସ ଡିଜି ମଧ୍ୟ ରହିଥିଲେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଓସିଏ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଏ ବୈଠକରେ ବସିକି ଏବଂ କିପରି ସୁରୁଖୁରୁରେ ମ୍ୟାଚ୍ ଆସନ୍ତା 9 ତାରିଖରେ ଆୟୋଜନ କରାଯିବ ସେ ନେଇ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଆଶା କରିବା ଚଳିତ ମ୍ୟାଚ୍ ବା ଯୋଉ ମ୍ୟାଚ୍ ଆଗାମୀ ଦିନରେ ଅଛି ବା ଡିସେମ୍ବର 9 ତାରିଖରେ ଅଛି, ବେଶ ସୁରୁଖୁରୁରେ ଓସିଏ ଆୟୋଜନ କରିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି ତାକୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ।
ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏବଂ ବାରବାଟୀ ଗ୍ରାଉଣ୍ଡରୁ ହିଁ ସୂଚନା ଦେଉଥିଲେ ଯେ 9 ତାରିଖରେ ଯେଉଁ ମ୍ୟାଚ୍ ହେବାର ଅଛି ତାହା ତ୍ରୁଟିଶୂନ୍ୟ ହେବା ଦରକାର, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଡିସେମ୍ବର 9ରେ ଭାରତ-ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ମଜା ନିଅନ୍ତୁ ଦର୍ଶକ, କିନ୍ତୁ ଭଲ ପରିବେଶ ଭିତରେ ମଜା ନିଅନ୍ତୁ, ନା ବୋତଲ ମାଡ଼ ହେଉ ନା ଫ୍ଲଡ ଲାଇଟ୍ ଲିଭିକି କ୍ରିକେଟିୟରଙ୍କଠୁ ନେଇ ଫ୍ୟାନ୍ସଙ୍କ ଭିତରେ ନିରାଶା ଭାବ ଏବଂ ବିରକ୍ତି ଭାବ ପ୍ରକାଶ ପାଉ।